ସାଧାରଣତଃ ଆଜିକାଲି ଭୂତ ପ୍ରେତ କଥା କହିଲେ କେହି ବିଶ୍ୱାସ କରିବେନି, କିନ୍ତୁ ଏମିତି ଏକ କାହାଣୀ ରହିଛି ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ, ଯେଉଁଠାରେ ଏବେ ବି ଭୂତ ଥିବାର ଦାବି କରାଯାଉଛି। ସନ୍ଧ୍ୟା 6ଟା ହେବା ମାତ୍ରେ ଦୁର୍ଗଟି ସମ୍ପୂର୍ଣ୍ଣ ଭାବରେ ନୀରବିଯାଏ, ଯାହାପରେ କେହି ଏହା ଭିତରକୁ ଯିବାକୁ ସାହସ ବି କରନ୍ତିନି। ସନ୍ଧ୍ୟା ହେବା ମାତ୍ରେ ଏହି ଦୁର୍ଗ ଭିତରେ ଅସାଧାରଣ କାର୍ଯ୍ୟକଳାପ ଘଟେ ବୋଲି ବିଶ୍ୱାସ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାହାର ଚିତ୍କାର ଏବଂ କ୍ରନ୍ଦନର ଶବ୍ଦ ମଧ୍ୟ ଶୁଭେ ଏହି ଦୁର୍ଗରୁ। ଏମିତିକି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ତଥା ଏଏସ୍ଆଇ ସନ୍ଧ୍ୟା 6ଟା ପରେ ପରିଦର୍ଶକଙ୍କୁ ନିଷେଧ କରିଛି। ପର୍ଯ୍ୟଟକମାନେ କେବଳ ଦିନ ବେଳେ ହିଁ ଏହି ଦୁର୍ଗ ବୁଲିପାରିବେ। ସେହି ଦୁର୍ଗ ହେଉଛି ରାଜସ୍ଥାନର ଅଲୱରରେ ଥିବା ଭାନଗଡ଼ ଦୁର୍ଗ। ଇତିହାସ ଅନୁସାରେ ଏହି ଦୁର୍ଗକୁ 1700 ଶତାବ୍ଦୀରେ ଆମେରର ରାଜା ଭାଗବତ ଦାସ ତାଙ୍କ ସାନ ପୁଅ ମାଧୋ ସିଂ ପ୍ରଥମ ପାଇଁ 1573 ମସିହାରେ ନିର୍ମାଣ କରିଥିଲେ। ଏକଦା ରାଜାଙ୍କ ଭବ୍ୟ ପ୍ରାସାଦ ଥିବା ଏହି ଦୁର୍ଗ ଏବେ ଧ୍ୱଂସାବଶେଷରେ ପରିଣତ ହୋଇଛି। ଏହା ବ୍ୟତୀତ ଏହି ଦୁର୍ଗ ସହିତ ଏବେ ଭୂତ, ପ୍ରେତ ଏବଂ ଅଭିଶାପର ଅନେକ କାହାଣୀ ଜଡ଼ିତ ହୋଇସାରିଛି। ଭାନଗଡ଼ ଦୁର୍ଗକୁ ଭୂତିଆ ବୋଲି କୁହାଯାଏ। ଲୋକମାନେ ଦାବି କରନ୍ତି ଯେ ଏଠାରେ ଅସାଧାରଣ କାର୍ଯ୍ୟକଳାପ ଅନୁଭବ କରେ ଏବଂ କାହାର ଚିତ୍କାର, କ୍ରନ୍ଦନ ଶବ୍ଦ ଶୁଣାଯାଏ। କୁହାଯାଏ ଯେ ଦୁର୍ଗ ନିର୍ମାଣ କରିବା ପୂର୍ବରୁ ରାଜା ମାଧୋ ସିଂ ନିକଟସ୍ଥ ଜଣେ ତପସ୍ୱୀଙ୍କଠାରୁ ଅନୁମତି ମାଗିଥିଲେ। ତପସ୍ୱୀ ସର୍ତ୍ତ ରଖିଥିଲେ ଯେ ଦୁର୍ଗର ଛାଇ କେବେ ବି ତାଙ୍କ କୁଡ଼ିଆ ଉପରେ ପଡ଼ିବ ନାହିଁ। କିନ୍ତୁ ରାଜା ଏହି ସର୍ତ୍ତକୁ ଅଣଦେଖା କରି ଉଚ୍ଚ ଦୁର୍ଗ ନିର୍ମାଣ କରାଇଥିଲେ। ତାପରେ ଏହି ଦୁର୍ଗର ଛାଇ ତପସ୍ୱୀଙ୍କ କୁଡ଼ିଆ ଉପରେ ପଡ଼ିଥିଲା, ଆଉ ଦୁର୍ଗ ଉପରେ ପଡ଼ିଥିଲା ତପସ୍ୱୀଙ୍କ କ୍ରୋଧ। ସେ ସମଗ୍ର ଭାନଗଡ଼ ଦୁର୍ଗକୁ ଅଭିଶାପ ଦେଇଥିଲେ। କୁହାଯାଏ ଯେ ସେହି ତପସ୍ୱୀଙ୍କ ଅଭିଶାପ ଯୋଗୁଁ ଏଠାରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଧୀରେ ଧୀରେ ଏହି ସ୍ଥାନଟି ଅଭିଶପ୍ତ ହୋଇଗଲା। ଯୁଦ୍ଧରେ ମୃତ ଲୋକଙ୍କ ଆତ୍ମା ଏଠାରେ ବୁଲିବାକୁ ଲାଗିଲା। ଏହି ଦୁର୍ଗର ଭୂତ ପ୍ରେତ ଥିବା ପଛରେ ଆଉ ଏକ କାହାଣୀ ମଧ୍ୟ ବିଶ୍ୱାସ କରାଯାଏ। ତେବେ ଅନ୍ୟ ଏକ କାହାଣୀ ଅନୁସାରେ ଜଣେ ତାନ୍ତ୍ରିକ ଥରେ ସ୍ଥାନୀୟ ରାଜକୁମାରୀ ରତ୍ନାବତୀଙ୍କ ପ୍ରେମରେ ପଡ଼ିଗଲେ। ସେ ଯାଦୁମନ୍ତ୍ର ଦ୍ୱାରା ତାଙ୍କୁ ଜିତିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ଅତରକୁ ଯାଦୁ କରାଇଦେଲେ। କିନ୍ତୁ ରାଣୀ ଏହା ଜାଣିପାରି ଏହି ଅତରକୁ ଫୋପାଡ଼ି ଦେଲେ, ଯାହାଫଳରେ ଏହି ତନ୍ତ୍ର ମନ୍ତ୍ରର ପ୍ରଭାବ ସିଧା ତାନ୍ତ୍ରିକ ଉପରେ ପଡ଼ିଥିଲା ଏବଂ ତାର ମୃତ୍ୟୁ ହେଲା। ମରିବା ପୂର୍ବରୁ ସେ ସମଗ୍ର ଭାନଗଡ଼କୁ ଧ୍ୱଂସ କରିବାକୁ ଅଭିଶାପ ଦେଲା। ଆଉ ଶୁଣିବାକୁ ମିଳେ, ତାଙ୍କ ଆତ୍ମା ଏବେ ବି ଏଠାରେ ଘୁରି ବୁଲୁଛି।